ୱାଚମ୍ୟାନରେ ଥିଲେ, ରାତି ଜଗୁଆଳ। ଆଉ ତାଙ୍କର ଦେହ ବହୁତ ଅସୁସ୍ଥ ହେଲା, ସେ ସେଇଠୁ କଟକ ଗଲେ। କଟକରେ 7 ମାସ ପରେ ତାଙ୍କର ଡେଥ୍ ହେଇଗଲା। ହଁ, ଡେଥ୍ ହେଲା 2018। ଆଉ ସେଇଠୁ ମୁଁ କଲେଜରେ ସେଇଠୁ ମୋର ଆଜି ଯାକ ମୋର ପେନସନ୍ କରେଇ ଦେଉନାହାନ୍ତି। ହଁ, କରି ଦେଉନାହାନ୍ତି, କରେଇ ଦେଉନାହାନ୍ତି। ମୋ ପୁଅକୁ ସେଇଠୁ, ମୋ ପୁଅ ସେଇଠୁ ମୋ ସାଥିରେ ଲଢ଼ିଲା। ଲଢ଼ିବା ଭିତରେ ସେ କଲେଜରେ ମୋ ପୁଅକୁ ବାହାର କରିଦେଲେ ଚାକିରିରୁ। ଥିଲୁ କଟକ, ଏଇଠିକି ଯାଇଥିଲୁ, ହାଇକୋର୍ଟ କେସ୍ କଲୁ, ସା ବି ଶୁଣିଲେନି କଲେଜ। ଭୁବନେଶ୍ୱର ଯାଇଥିଲୁ ପେନସନ୍ ଅଫିସ, ତା ବି ବୁଝୁନାହାନ୍ତି। ଆଉ କଲେଜ ପ୍ରିନ୍ସିପାଲ ପାଖକୁ ଗଲୁ, ତାକୁ ଯେତେ ମୁଣ୍ଡିଆ ଦୁଆର ମାରିଲୁ, ଯେତେ କଲୁ, ସେ କିଛି ଆଉ କହିଲେନି। କହିଲେ ମୁଁ କରେଇଦେବିନି। ତାଙ୍କୁ ତ କହିଲୁ କାହିଁ କରେଇଦେବନି, ଆଉ ସେ କିଛି କହିଲେନି। ସାର୍ ବହୁତ ଦୁଃଖରେ, ସାର୍ ବହୁତ ଦୁଃଖରେ ମୁଁ ଚଳାଉଛି ପିଲାମାନଙ୍କୁ। ଆଉ କେଉଁଠୁ ଆଉ ଖାଇବା ପିଇବା ସବୁ ଅସୁବିଧା, କେଉଁଠୁ ଆଣିବି ଯେ?
ହେଉଛି ତ୍ରିବିକ୍ରମ ପଣ୍ଡା। ବାଲୁଗାଁ ମହାବିଦ୍ୟାଳୟରେ 1981 ମସିହାରୁ ଯେଉଁ ଲୋକମାନେ ସବୁ ବାଲୁଗାଁ ମହାବିଦ୍ୟାଳୟ ତିଆରି କରିଥିଲେ, ତାଙ୍କ ସାଙ୍ଗରେ ମିଶି ପଇସା କେମିତି ଆଦାୟ ହେବ, କଲେଜ କେମିତି ତିଆରି ହେବ, ଷ୍ଟାଫ୍ମାନେ କେମିତି ରହିବେ, କଲେଜ କେମିତି ଶୃଙ୍ଖଳାରେ ଚାଲିବ, ଛାତ୍ରଛାତ୍ରୀ କେମିତି ହେବେ, ଏଇଭଳି 1981 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଆମେ କାମ କରି ଆସିଲୁ। ମଝିରେ ମୋର ବି ପ୍ରମୋସନ୍ ହେଲା। ମୁଁ ଜୁନିୟର କ୍ଲର୍କରୁ ସିନିୟର କ୍ଲର୍କ ହେଲି, ହେଡ଼୍ କ୍ଲର୍କ ହେଲି। 1996 ମସିହାରୁ ହେଡ଼୍ କ୍ଲର୍କ ହେଲି। ଅଦ୍ୟାବଧି ଜାନୁଆରୀ 2021 ମସିହାରେ ମୁଁ ରିଟାୟାର୍ଡ଼ କଲି। ମୁଁ ରିଟାୟାର୍ଡ଼ କରିବା ପୂର୍ବରୁ ମୋର ପ୍ରୋଭିଜନାଲ୍ ପେନ୍ସନ୍ଟା ମୁଁ ତିଆରି କରିଦେଇଥିଲି, ସେତକ ମୁଁ ପାଇଲି। ତାପରେ ଗୋଟେ ରଫ୍ କପି, ଅଫିସ୍ କପି ମୁଁ ତିଆରି କଲି, ମୋର ପେନ୍ସନ୍ ପାଇଁ ତିଆରି କରିକି ଦେଲି। ସେ କପି ବର୍ତ୍ତମାନ ପ୍ରେଜେଣ୍ଟ ପ୍ରିନ୍ସିପାଲ୍ ଯିଏ ଅଛନ୍ତି, 1/4/2019ରୁ ପ୍ରିନ୍ସିପାଲ୍ ହେଲେ ଆମର ବିନତୀ ମଞ୍ଜରୀ ରାଉତରାୟ, ସେ ଏପର୍ଯ୍ୟନ୍ତ ମୋର ଫାଇନାଲ୍ ପେନ୍ସନ୍ ସବମିସନ୍ କରୁନାହାନ୍ତି। ସେ ଗୋଟେ ଚିଠି ଦେଲେ ଆମେ ଋଣୀ ଅଛୁ ବୋଲି, ଯେଉଁଟାକି 2003 ମସିହାରୁ ଆମେ ସେ ଋଣ ସୁଝି ସାରିଛୁ 9/12/2003ରେ। ଆଉ କ'ଣ ଟିକେ ଟିକେ ବାକି ଥିଲା, ତାକୁ ବି 11/12 12/12/2003ରେ ସୁଝିଲୁ। ତାର ସୁଝିଲା ପରେ ଆମର ପ୍ରୋଭିଜନ୍ ଥିଲା କ'ଣ ନା, ORDC ଯେଉଁ ଋଣ ଆମକୁ ଦେଇଥିଲା, ସିଏ କହିଲା ତୁମେ ନେଇକି ଆନ୍ଧ୍ରା ବ୍ୟାଙ୍କରେ ବାନ୍ଧ। ସେ ଚିଠି କରିଛି, ସେ ଚିଠି ନମ୍ବର ବି ଅଛି ଆମ ପାଖରେ। ଆମେମାନେ ମୋ ସହିତ ଆମେ 8 9 ଜଣ କର୍ମଚାରୀ ସବୁ, ପିଅନ ଜଣେ, PT ଜଣେ, ଇଏ ଲାବୋରେଟୋରୀ ଆସିଷ୍ଟାଣ୍ଟ ଜଣେ ଅଛନ୍ତି, ପିଅନ ଜଣେ ଅଛନ୍ତି, ୱାଚମ୍ୟାନ୍ ଜଣେ ଅଛନ୍ତି। ବର୍ତ୍ତମାନ ସେ ୱାଚମ୍ୟାନ୍ର ପେନସନ୍ କଲେନି, ସେ ମରିଗଲା 2/6/2018ରୁ। ତାର ପେନସନ୍ ଆଜି ପର୍ଯ୍ୟନ୍ତ ପାଉନି। ତା ସ୍ତ୍ରୀ ଗୋଟେ ଫ୍ୟାମିଲି ପେନସନ୍ ପାଇବା କଥା, ତାର ବନ୍ଦ ହେଇକି ରହିଛି। ରାମଚନ୍ଦ୍ର ପଣ୍ଡା 31 ମାର୍ଚ୍ଚ 2019ରେ ସିଏ ରିଟାୟାର୍ଡ଼ କଲେ। ସିଏ ବର୍ତ୍ତମାନ ବେଡ଼୍ ରିଣି, ଦରମୃତ ଅବସ୍ଥାରେ ପଡ଼ିକି ରହିଛନ୍ତି, ତାଙ୍କର ବି ପେନସନ୍ ତିଆରି ହୋଇପାରୁନି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.